ସେଦିନ ଥିଲା 1999 ମସିହା ଜୁଲାଇ 26 ତାରିଖ। କାର୍ଗିଲ ବାଟଲିକ୍ ଡ୍ରାସ୍ ସେକ୍ଟର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଟାଇଗର ହିଲର ଶୀର୍ଷ ଭାଗରେ ଭାରତୀୟ ସେନାର ଯବାନମାନେ ଉଡ଼ାଇଥିଲେ ବିଜୟର ଧ୍ୱଜା। ଆରମ୍ଭ ହୋଇଥିବା ଅପରେସନ ବିଜୟ ଦୀର୍ଘ 2 ମାସ 3 ସପ୍ତାହ 2 ଦିନ ପରେ ସମାପ୍ତ ହୋଇଥିଲା। ଯୁଦ୍ଧକ୍ଷେତ୍ରରେ ଭାରତୀୟ ସେନା ତାର ବୀରତ୍ୱର ପରାକାଷ୍ଠା ଦେଖାଇ ବିଶ୍ୱ ପଟଳରେ ନିଜର ସାହସିକତାର ପ୍ରଦର୍ଶନ କରିଥିଲେ। 14 ଜୁଲାଇରେ ଅପରେସନ ବିଜୟର ସଫଳତା ପରେ ଲେଫ୍ଟନାଣ୍ଟ ଜେନେରାଲ ଚନ୍ଦ୍ରଶେଖର ସେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ସୂଚନା ଦେବା ପରେ ସେ ପାକିସ୍ତାନ ସହ କଥା ହେବା ପାଇଁ କିଛି ସର୍ତ୍ତ ଉପସ୍ଥାପନା କଲେ। ସେହି ସର୍ତ୍ତଗୁଡ଼ିକ ଆଲୋଚନା ହେବା ପରେ ଜୁଲାଇ 26ରେ ଯୁଦ୍ଧ ପରିସମାପ୍ତି ଘୋଷଣା ହେବା ସହ ଭାରତ ବିଜୟ ହାସଲ କରିଥିଲା। ତେବେ ସେଦିନ ଥିଲା କିଛି ଏମିତି। 3 ମେରେ କିଛି ମେଣ୍ଢାପାଳକ ଆତଙ୍କବାଦୀ ପ୍ରବେଶ ନେଇ ଭାରତୀୟ ସେନାକୁ ସୂଚନା ଦେଇଥିଲେ। 5 ମେରେ 5 ଜଣ ଯବାନ ସନ୍ଧାନରେ ଯାଇଥିବା ବେଳେ ସେମାନଙ୍କୁ ଅକସ୍ମାତ ଆକ୍ରମଣ କରି ହତ୍ୟା କରାଯାଇଥିଲା। 8 ମେରେ ଭାରତୀୟ ସେନା ଯେତେବେଳେ ଦୁଇ ଆତଙ୍କୀକୁ ମାରିଲେ, ସେମାନେ ପାକିସ୍ତାନ ସୈନ୍ୟ ବୋଲି ଜଣାପଡ଼ୁଥିଲା। 9 ମେରେ ପାକିସ୍ତାନ ପଟୁ ପ୍ରବଳ ଗୁଳିଗୋଳା ବର୍ଷଣ ଆରମ୍ଭ ହୋଇଯାଇଥିଲା। 10 ମେରେ ଡ୍ରାସ୍ କାକ୍ସର ମୁସ୍କୋନ ଅଞ୍ଚଳରେ ଅନୁପ୍ରବେଶକୁ ଦେଖି ରାଜପୁତାନା ରାଇଫଲ୍ସର ମେଜର ବିବେକ ଗୁପ୍ତା ପ୍ରତିରୋଧ କରିବା ପାଇଁ ଅଗ୍ରସର ହୋଇଥିଲେ। ଧୀରେ ଧୀରେ ଯୁଦ୍ଧର ସ୍ଥିତି ବିଗୁଡ଼ୁଥିବା ଦେଖି ସେନାଧ୍ୟକ୍ଷ ଜେନେରାଲ ବେଦପ୍ରକାଶ ମଲ୍ଲିକ 18 ଗ୍ରେନେଡିୟର୍ସ, 13 ଜାମ୍ମୁ କାଶ୍ମୀର ରାଇଫଲ ଏବଂ 2 ନାଗାର ଯବାନମାନଙ୍କୁ ମେ 24ରେ ଆଗକୁ ବଢ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାର ଠିକ୍ 3 ଦିନ ପରେ ଅର୍ଥାତ୍ 27 ତାରିଖରେ ଭାରତୀୟ ବାୟୁସେନାର ଦୁଇ ବିମାନ ମିଗ୍-21 ଏବଂ ମିଗ୍-27କୁ ପାକିସ୍ତାନ ଟ୍ୟାଙ୍କ ଯୋଗେ ଧ୍ୱଂସ କରିଥିଲା। ଠିକ୍ ତା ପରଦିନ 4 ବାୟୁସେନାର ଅଧିକାରୀଙ୍କୁ ପିଓକେ ଅଞ୍ଚଳରେ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଥିଲା। ଏହାପରେ 27 ତାରିଖରେ ଭାରତୀୟ ବାୟୁସେନାର ଦୁଇ ବିମାନ ମିଗ୍-21 ଏବଂ ମିଗ୍-27କୁ ପାକିସ୍ତାନ ଟ୍ୟାଙ୍କ ଯୋଗେ ଧ୍ୱଂସ କରିଥିଲା। ଠିକ୍ ତା ପରଦିନ 4 ବାୟୁସେନାର ଅଧିକାରୀଙ୍କୁ ପିଓକେ ଅଞ୍ଚଳରେ ଅତି ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଥିଲା। ତେବେ 1 ଜୁନ୍ ଥିଲା ଭାରତୀୟଙ୍କ ପାଇଁ ସଂଘର୍ଷର ଦିନ। କାର୍ଗିଲାରୁ ଲେହ ଲଦାଖକୁ ଯୋଡୁଥିବା ଜାତୀୟ ରାଜପଥ 1କୁ ଟ୍ୟାଙ୍କର ଗୋଳାରେ ପାକିସ୍ତାନୀ ସେନା ନଷ୍ଟ କରିଥିଲା। ଏହାପରେ 5 ଜୁନ୍ରୁ 9 ଜୁନ୍ ମଧ୍ୟରେ ବାଟାଲିକ ଅଞ୍ଚଳରେ ସେନାର ମେଜରମାନଙ୍କ ଭିତରେ ହୋଇଥିଲା ସମ୍ମିଳିତ ଆଲୋଚନା। 111 ଗୁର୍ଖା ରାଇଫଲର କର୍ଣ୍ଣଲ ମେଜର ଲଳିତ ରାୟ ଟୋଲୋଲିଂ ଅଞ୍ଚଳରେ ଗରିଲା ଯୁଦ୍ଧ ପାଇଁ ଲେଫ୍ଟନାଣ୍ଟ ମନୋଜ ପାଣ୍ଡେକୁ ଆଦେଶ ଦେଇଥିଲେ। ଖୁବ୍ ଉଚ୍ଚତାରେ ଥିବା ପାହାଡ଼ଗୁଡ଼ିକରୁ ପାକିସ୍ତାନ ସେନା ଭାରତୀୟ ସୈନ୍ୟବାହିନୀ ଉପରେ କଡ଼ା ନଜର ରଖିଥାଏ। ସେହିପରି ଡ୍ରାସର ଅପରପାର୍ଶ୍ୱର ଅଞ୍ଚଳରେ 12 ବିହାର ରେଜିମେଣ୍ଟ ଏବଂ 18 ଗ୍ରେନେଡିୟରର ଯବାନମାନେ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଥିଲେ। 11 ଜୁନ୍ରେ ଭାରତ ପ୍ରମାଣ ସହ ପାକିସ୍ତାନ ସେନାଧ୍ୟକ୍ଷ ଜେନେରାଲ ପରଭେଜ ମୁଶାରଫଙ୍କ ଗତିବିଧି ଉପରେ ପ୍ରଶ୍ନ ଉଠାଇଲା। 13 ଜୁନ୍ରେ ଡ୍ରାସ୍ ଅଞ୍ଚଳର ଟୋଲୋଲିଂ ସେକ୍ଟରକୁ ଭାରତୀୟ ସେନା କବ୍ଜା କରିବାରେ ସକ୍ଷମ ହୋଇଥିଲେ। ତେବେ ଏହା ଭିତରେ 27ରୁ 29 ଜୁନ୍ ମଧ୍ୟରେ ଟାଇଗର ହିଲ୍ରେ ପାକିସ୍ତାନର ଗତିବିଧିଙ୍କୁ ଲକ୍ଷ୍ୟ କରି ଭାରତୀୟ ଯବାନ ଆଗକୁ ବଢ଼ିଥିଲେ। 4 ଜୁଲାଇରେ ଭାରତୀୟ ସେନାକୁ ମିଳିଲା ଏକ ବଡ଼ ସଫଳତା। ଦୀର୍ଘ 11 ଘଣ୍ଟାର ଲଢ଼େଇ ପରେ ଟାଇଗର ହିଲ୍କୁ କବ୍ଜା କଲା ଭାରତୀୟ ସେନା। ଏହାକୁ ଦେଖି 5 ଜୁଲାଇରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସୈନ୍ୟବାହିନୀ ପ୍ରତ୍ୟାହାର ହେବ ବୋଲି ଆମେରିକୀୟ ରାଷ୍ଟ୍ରପତିଙ୍କୁ ଜଣାଇଲେ। ହେଲେ କାପୁରୁଷତାର ଚରମ ସୀମାରେ ଥିବା ପାକିସ୍ତାନ ଜେନେରାଲ ପରଭେଜ ମୁଶାରଫ ସୈନ୍ୟ ପ୍ରତ୍ୟର୍ପଣ ବଦଳରେ ଓଲଟା ଯୁଦ୍ଧକୁ ଜୋରଦାର କରିବା ପାଇଁ ମନସ୍ଥ କରିଥିଲେ। ହେଲେ ଫଳାଫଳ ସମ୍ପୂର୍ଣ୍ଣ ଓଲଟା ହୋଇଗଲା। ବାଟଲିକ୍ ଅଞ୍ଚଳରେ ଭାରତୀୟ ସେନାର ପରାକ୍ରମ ପାକିସ୍ତାନୀ ସେନାକୁ ପଛକୁ ହଟାଇବାରେ ସକ୍ଷମ ହେଲା। 7 ଜୁଲାଇରୁ 11 ଜୁଲାଇ ମଧ୍ୟରେ ଯୁଦ୍ଧ ଜୋରଦାର ହେଲା ଏବଂ ପରିଶେଷରେ ପାକିସ୍ତାନ ପଛକୁ ହଟିଲା। ପରମବୀର ଚନ୍ଦ୍ର ଲେଫ୍ଟନାଣ୍ଟ ମନୋଜ ପାଣ୍ଡେଙ୍କ ଶେଷ ପଦକୁ ସାଥୀ ଯବାନମାନେ ଯେତେବେଳେ ଆସି ଦୋହରାଇଲେ, ସେତେବେଳେ ସମସ୍ତଙ୍କ ଛାତି ଗର୍ବରେ ଫୁଟି ଉଠିଲା। ସେ କହିଥିଲେ, ଜୀବନ ଯେତିକି ଦିନ ହେଉନା କାହିଁକି ସିଂହ ଭଳି ବଞ୍ଚିବାକୁ ହେବ। ମୋର ଶେଷ ନିଶ୍ୱାସ ଓ ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ମୁଁ କାୟର ପାକିସ୍ତାନ ସେନାକୁ 1 ଇଞ୍ଚ ଭିତରକୁ ପ୍ରବେଶ କରିବାକୁ ଦେବିନି।
ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି। ସେହିପରି 18 ଗ୍ରେନେଡିୟରର କ୍ୟାପ୍ଟେନ୍ ବିକ୍ରମଙ୍କ ବାର୍ତ୍ତା ଥିଲା, "ୟେ ଦିଲ ମାଙ୍ଗେ ମୋର୍", ଅର୍ଥାତ୍ ତୁମେ ଆହୁରି ଯବାନ ପଠାଅ, ମୁଁ ସମସ୍ତଙ୍କୁ ସଫା କରିଦେବି। କାର୍ଗିଲର କାହାଣୀ ଶୁଣି ଆଜି ବି ଭାରତୀୟ ସେନା ନିଜକୁ ଗର୍ବ ଅନୁଭବ କରନ୍ତି। ସେହିଦିନଠାରୁ ଆଜିର ଦିନକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯିବା ସହ ଶହୀଦ ହୋଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ। ଜୟ ଯବାନ, ଜୟ କିଷାନ। ନମସ୍କାର।